ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପଖାଳ ଭାତ ସହିତ ଆମ୍ବୁଲ ଚକଟା ସର୍ଭ କରିବି। ସେଥିପାଇଁ ମୁଁ 2 ଖଣ୍ଡ ଆମ୍ବୁଲକୁ ନେଇଛି। ସେଇ ଆମ୍ବୁଲକୁ 3-4 ଚାମଚ ତୋରାଣୀ ପାଣିରେ ତାକୁ ମୁଁ ଚକଟି ନେଉଛି। ଇଏ ଆମର ଘର ଆମ୍ବୁଲ, ସେଥିପାଇଁ ତା ପୁରାପୁରି ସଫ୍ଟ ଅଛି। ଯଦି ଆପଣ ବଜାରରୁ କିଣିକି ଆଣି ଆମ୍ବୁଲକୁ ତିଆରି କରିବେ, ଏ ଆମ୍ବୁଲ ଚକଟା ବନେଇବେ, ତାହେଲେ ତାକୁ ଅଧଘଣ୍ଟା ଆଗରୁ ଗରମ ପାଣିରେ ବତୁରେଇ ନେବେ, ଯାହାଦ୍ୱାରା କି ସହଜରେ ତା'ର ପଲ୍ପ ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ମୁଁ ଏବେ ଗୋଟେ ତା ଦେହରେ କଞ୍ଚା ଲଙ୍କାକୁ ଚକଟି ଦେଲି। ତାପରେ ତାକୁ ଲଙ୍କା ଏବଂ ଆମ୍ବୁଲକୁ ଭଲ ରୂପେ ଆମେ ତାକୁ ମିଶାଇକି ଚକଟି ନେବା। ତାପରେ ସେଥିରେ ଦେଇଦେବା ଆମେ 4 କୋଲା ରସୁଣକୁ ମୁଁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ହାଫ୍ ଟି ସ୍ପୁନ୍ ଏଠି ମୁଁ ଦେଉଛି ସୋରିଷ ତେଲ। ସୋରିଷ ତେଲଟା ଦେଲେ ତା'ର ବାସ୍ନାଟା ଭଲ ଆସେ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ। ତାପରେ ତାକୁ ସବୁଯାକ ଭଲ ରୂପେ ମିଶାଇଦେବା। ଏବେ ସେଥିରେ ମୁଁ ଦେଉଛି ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ। ଜିରା ଗୁଣ୍ଡ କେବେ ବି ସ୍କିପ୍ କରିବେନି, କାରଣ ତା ଟେଷ୍ଟକୁ ଇଏ ବଢ଼େଇଥାଏ। ତାପରେ ତାକୁ ଭଲ ରୂପେ ମିଶାଇ ନେବା। ଏବେ ଆମର ଆମ୍ବୁଲ ଚକଟା ପୁରାପୁରି ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।